ଭାରତୀୟମାନେ ଖୁବ୍ ଚା ପ୍ରିୟ। ସକାଳୁ ଆମ ଆଖି ଖୋଲିଲା ମାନେ ଆମ ପାଖରେ ଚା କପ୍ ଦରକାର। କିଏ କ୍ଷୀର ଚା ପିଉଛି, କିଏ ଲେମନ୍ ଟି ପିଉଛି, କିଏ ବ୍ଲାକ୍ ଟି ପିଉଛି। କିନ୍ତୁ ବର୍ତ୍ତମାନ ସମୟରେ ଲେମନ୍ ଟିର ଟିକେ ଅଧିକ ଚାହିଦା ରହିଛି। ହେଲେ ଅତ୍ୟଧିକ ଲେମନ୍ ଟି ବା ବ୍ଲାକ୍ ଟି ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯେଉଁମାନେ ଅଧିକ ଲେମ୍ବୁ ମିଶ୍ରିତ କାଢ଼ା ପିଉଛନ୍ତି ବା ଖାଲି ପେଟରେ ଯେଉଁମାନେ ଅନେକ ସମୟରେ ଲେମ୍ବୁ ପାଣି ମଧ୍ୟ ଗରମ ପାଣିରେ ମିଶାଇକି ପିଉଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ପିଇବା ଭଲ। ଯଦି ଅଧିକ ମାତ୍ରାରେ ପିଉଛନ୍ତି, ତାହେଲେ ଯାହାକି ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ, ଅର୍ଥାତ୍ କିଡନୀ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ ଆଉ ଧୀରେ ଧୀରେ ୟାର ପ୍ରଭାବ ସାରା ଶରୀର ଉପରେ ପଡ଼ିଥାଏ। ଅର୍ଥାତ୍ ଉଷୁମ ପାଣିରେ 2-3 ବୁନ୍ଦା ଯଦି ଲେମ୍ବୁ ରସ ମିଶାଇ ପିଉଛନ୍ତି, ତାହେଲେ ଠିକ୍ ଅଛି। କିନ୍ତୁ ଅଧିକ ପରିମାଣର ଯଦି ଲେମ୍ବୁ ମିଶାଉଛନ୍ତି, ତାହେଲେ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଡାକ୍ତରଙ୍କ ମତରେ କୌଣସି ବି ଜିନିଷ ଅଧିକ ମାତ୍ରାରେ ସେବନ ଶରୀର ପାଇଁ କ୍ଷତିକାରକ। ତେଣୁକରି ଯଦି ଆପଣ ଲେମନ୍ ଟି ପିଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହାକୁ ପିଅନ୍ତୁ ବା ଲେମ୍ବୁ ପାଣି ଯଦି ପିଉଛନ୍ତି। ସେଭଳି ଆମେ ଜାଣିଛୁ, ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ଶରୀରରେ ଇମ୍ୟୁନିଟିକୁ ବଢ଼େଇଥାଏ। ଆଉ କରୋନା ମହାମାରୀ ସମୟରେ ଲୋକମାନେ ଅଧିକ ଲେମ୍ବୁ ପାଣି ପିଉଥିଲେ। କିନ୍ତୁ ସବୁ ଜିନିଷର ଗୋଟିଏ ଲିମିଟ୍ ଥାଏ। ଆମେ ଯଦି ଅତ୍ୟଧିକ ମାତ୍ରାରେ ତାକୁ ପିଇବା, ତାହେଲେ ଏହା ଆମ ପାଇଁ କ୍ଷତିକାରକ ହୋଇପାରେ। ଆଉ ଯଦି ଆପଣ ସବୁବେଳେ ଲେମନ୍ ମିଶ୍ରିତ ବ୍ଲାକ୍ ଟି ପିଉଛନ୍ତି, ତାହେଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଏହାଦ୍ୱାରା କିଡନୀ ରୋଗ ହୋଇପାରେ। ତେବେ ଡାକ୍ତରଙ୍କ ମତରେ ଯେଉଁ ବ୍ୟକ୍ତି ବ୍ଲାକ୍ ଟିରେ ଲେମ୍ବୁ ମିଶାଇ ପିଅନ୍ତି, ଏମାନେ କିଡନୀ ରୋଗର ଶିକାର ହୁଅନ୍ତି, ଯାହାକି ଗୋଟିଏ ସର୍ଭେ ଅନୁସାରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ କିଛି ବ୍ୟକ୍ତିଙ୍କ ଉପରେ ପରୀକ୍ଷା କରାଯାଇଥିଲା ଏବଂ ଦେଖିବାକୁ ମିଳିଲା ଯେ ବ୍ୟକ୍ତିଙ୍କର ପାଦ ଫୁଲିବା ସହିତ ବାନ୍ତି ହେଉଥିଲା, ଭୋକ ମଧ୍ୟ କମିଯାଉଥିଲା, ଯେଉଁ କାରଣରୁ ଏହି ବ୍ୟକ୍ତିଙ୍କଠାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଲା। ଆଉ ଯେତେବେଳେ ତାଙ୍କର ଡାଏଟ୍ ଚାର୍ଟକୁ ଦେଖିଥିଲେ ଡାକ୍ତର, ସେତେବେଳେ ଜଣାପଡ଼ିଥିଲା ଯେ ଲେମନ୍ ଟି ବା ବ୍ଲାକ୍ ଟି ଆଉ ଲେମନ୍ ଟି ମିଶେଇକି ସେ ପିଉଛନ୍ତି, ଯାହାଫଳରେ କି ତାଙ୍କ ପାଖରେ କିଡନୀ ସମସ୍ୟା ଦେଖାଦେଇଛି। ତେଣୁକରି ଯଦି ଆପଣ ଲେମ୍ବୁ ପାଣି ପିଉଛନ୍ତି ବା ଲେମନ୍ ଟି ବା ବ୍ଲାକ୍ ଟି ପିଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ସେଇ ପରିମାଣ ହିସାବରେ ଆପଣ ପିଅନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।